ଭିଜିଲାନ୍ସ ହାତରେ ଧରାପଡ଼ିଲେ ବରିଷ୍ଠ କିରାନୀ, ଲାଞ୍ଚ ନେବା ପଡ଼ିଲା ଭାରି। ଧରା ପଡ଼ିଗଲେ ବରିଷ୍ଠ କିରାନୀ। ରାୟଗଡ଼ା ଜିଲ୍ଲା ଭିଜିଲାନ୍ସ ବିଭାଗ ଜାଲରେ ଧରା ପଡ଼ିଗଲେ କାଶୀପୁର ବ୍ଲକ କାର୍ଯ୍ୟାଳୟର ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ତଥା ଉନ୍ନୟନ ବିଭାଗର ଭାରପ୍ରାପ୍ତ କିରାନୀ ପ୍ରକାଶ କୁମାର ସାହୁ। ବିଧାୟକ ପାଣ୍ଠିରୁ ଆସିଥିବା 4 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ ଯାତ୍ରୀ ବିଶ୍ରାମଗାରର ବା ସେଡ୍ କାର୍ଯ୍ୟାଦେଶ ପ୍ରଦାନ ନିମନ୍ତେ ଡଙ୍ଗା ସିଲ୍ ଗ୍ରାମର ବିଳାସ ନାୟକଙ୍କୁ ୱାର୍କ ଅର୍ଡର ଦେବା ନିମନ୍ତେ ମାଗିଥିଲେ 4000 ଟଙ୍କା। ଅଧିକାରୀ ଲାଞ୍ଚ ମାଗୁଥିବା ନେଇ ଭିଜିଲାନ୍ସ ପାଖେ ଅଭିଯୋଗ କରିଥିଲେ ବିଳାସ। ଅଭିଯୋଗକୁ ଭିତ୍ତି କରି ଭିଜିଲାନ୍ସ ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଭିଜିଲାନ୍ସ ଡିଏସ୍ପି ଅନନ୍ତ ଚରଣ ମଲ୍ଲିକ ଏବଂ କଳାହାଣ୍ଡି ଡିଏସ୍ପି ସତ୍ୟବାନ ମହାନନ୍ଦ ଏକ 10 ଜଣିଆ ଟିମ୍ ଯୋଜନା ମୁତାବକ ମଙ୍ଗଳବାର ଦିନ କାଶୀପୁର ବ୍ଲକ କାର୍ଯ୍ୟାଳୟରୁ ରେଡ୍ ହ୍ୟାଣ୍ଡରେ ପ୍ରକାଶ ସାହୁଙ୍କ ଠାରୁ ନଗଦ 4000 ଟଙ୍କା ସହ ଉକ୍ତ ଫାଇଲକୁ ଜବତ କରିଥିଲେ। ଏଥିସହ କିରାନୀ ପ୍ରକାଶ କୁମାର ସାହୁଙ୍କୁ ଅଧିକ ପଚରାଉଚରା ନିମନ୍ତେ ରାୟଗଡ଼ା ଭିଜିଲାନ୍ସ ଅଫିସରେ ଅଟକ।
କ'ଣ ହେଲା? କେମିତି ଭିଜିଲାନ୍ସ ଟ୍ରାପ୍ କଲ? କ'ଣ ହେଲା ମୂଳରୁ କହିଲ।
ମୁଁ ଗୋଟିଏ କାମ ପାଇଁ ଅନୁରୋଧ କରିଥିଲି ଯାତ୍ରୀ ପ୍ରତୀକାଳୟ ପାଇଁ। MLA ମହୋଦୟ ସେଇଟା ଆମର ଅନୁରୋଧ ରକ୍ଷା କରି, ଗ୍ରାମବାସୀ ଆମେ ସବୁ ମିଶିକି କହିଥିଲୁ। କହିଲାରୁ ତାଙ୍କେ ଅନୁରୋଧ ରକ୍ଷା କରି ଆମେ MLA ପାଣ୍ଠି, ତାଙ୍କ MLA ପାଣ୍ଠିରୁ 4 ଲକ୍ଷ ଟଙ୍କାରେ ରେଷ୍ଟ ହାଉସ୍ ଗୋଟେ ଦେଲେ। ଦେଲାରୁ BDO ମହାଶୟଙ୍କୁ ମଧ୍ୟ ତାଙ୍କେ ସୁପାରିଶ କରିଥିଲେ ମୋ ନାଁରେ। ମୁଁ ଗଲି, ତାଙ୍କୁ କାର୍ଯ୍ୟାଦେଶ ମାଗିବାକୁ ଗଲାରୁ ମୋତେ ଲାଞ୍ଚ ମାଗିଲେ, 4000 ଟଙ୍କା ମାଗିଲେ। 4000 ଟଙ୍କା ମୁଁ ଦେଲି ତାଙ୍କୁ। ସେ ସମୟରେ ଭିଜିଲାନ୍ସ ବାଲା ଆସିକି ଧରିଲେ ତାଙ୍କୁ।
ଟଙ୍କା ମାଗିଥିଲେ?
ପ୍ରକାଶ କୁମାର ସାହୁ।
କ'ଣ ଅଛନ୍ତି?
Development clerk.
Sir, କ'ଣ ଖବର ସାର୍?
ଆଜି କାଶୀପୁର ବ୍ଲକର ଡେଭଲପମେଣ୍ଟ କ୍ଲର୍କ 4000 ଟଙ୍କା ଗୋଟେ ରେଷ୍ଟ ସେଟ୍ର ୱାର୍କ ଅର୍ଡ଼ର ଦେବା ପାଇଁ ନେଉଥିଲେ। ସେହି ସମୟରେ ଆମେ ତାକୁ ଧରିଛୁ। ତାଙ୍କ ପାଖରୁ 4000 ଟଙ୍କା ସିଜ୍ ହେଇଛି। ତତ୍ ସଙ୍ଗେ ସଙ୍ଗେ ଏ ଯେଉଁ ଫାଇଲ୍ ଥିଲା ରେଷ୍ଟ ସେଟ୍ର, ସେ ଫାଇଲ୍ଟା ମଧ୍ୟ ଆମେ ସିଜ୍ କରୁଛୁ।
କ'ଣ ପାଇଁ ମାଗିଥିଲେ ସାର୍ ଏ ଟଙ୍କା? କେମିତି ଖରାପ ଜଣା
ତାକୁ ୱାର୍କ ଅର୍ଡ଼ର 4000 ଟଙ୍କା ଦେଲେ ସେ ୱାର୍କ ଅର୍ଡ଼ରଟା ତା ନାଁରେ ଦେବ ବୋଲି ସେ ଏଇ ଟଙ୍କା ମାଗିଥିଲା ତାକୁ। ସେ ବିଷୟ ନେଇକି ଭିଜିଲାନ୍ସ ପାଖରେ କମ୍ପ୍ଲେନ୍ କରିଥିଲା। ସେ ବିଷୟରେ ଆମର ଗୋଟିଏ କେସ୍ଟା ରେଜିଷ୍ଟ୍ରେସନ୍ ହେଇଛି। ସେ ରେଜିଷ୍ଟ୍ରେସନ୍ ହେଲା ପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ତାକୁ ଗୋଟେ ଟ୍ରାପ୍ଟେ କରିଛୁ।
ସାର୍, ସମ୍ପୃକ୍ତ ଯେଉଁ କର୍ମଚାରୀ ଗିରଫ ହେଇଛନ୍ତି ନା ନାହିଁ ସାର୍?
ବର୍ତ୍ତମାନ ତ ଇଏ ଅଛି, ଗିରଫ ହେବେ। ବର୍ତ୍ତମାନ କାମ ସରିନି, ସରିଲା ପରେ ଆମର ଗିରଫ ହେବ।
ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।